ଭାରତୀୟ ଜନତା ପାର୍ଟି ବ୍ରହ୍ମପୁର ବିଧାନସଭା ଆସ୍କରୋଡ ମଣ୍ଡଳ ଅନ୍ତର୍ଗତ 1 ନମ୍ବର ୱାର୍ଡ ଉତ୍ତରମୁଖୀ ଦେବୀ ମନ୍ଦିରଠାରେ ମଣ୍ଡଳର ଚଳଚଞ୍ଚଳ କାର୍ଯ୍ୟକର୍ତ୍ତାମାନଙ୍କୁ ନେଇ ଏକ ବନ୍ଧୁ ମିଳନ ଓ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ବିଶ୍ୱରେ ଭାରତକୁ ଶ୍ରେଷ୍ଠ ଦେଶର ମାନ୍ୟତାରେ ପହଞ୍ଚାଇଥିବା ମୋଦିଙ୍କ ଲୋକାଭିମୁଖୀ କାର୍ଯ୍ୟ, ଭାରତରେ ଜି-20 ସମ୍ମିଳନୀର ଉତ୍କର୍ଷତାକୁ ନେଇ ବହୁ ଅଭିପ୍ରେରିତ ଆଲୋଚନା ହୋଇଥିଲା। ଏଥିରେ ବ୍ରହ୍ମପୁର ମହାନଗର ନିଗମର ବହୁ କର୍ପୋରେଟର ଓ କର୍ପୋରେଟର ପ୍ରାର୍ଥୀମାନେ ଉପସ୍ଥିତ ରହି ବିଧାନସଭାରେ ମୋଦିଙ୍କ ଲୋକାଭିମୁଖୀ କାର୍ଯ୍ୟକୁ ଆଧାର କରି କିପରି ସଫଳ ପାଇବେ, ତାହାର ଯୋଜନା ପ୍ରସ୍ତୁତ ଆଲୋଚନା ହୋଇଥିଲା। ଏଥିରେ ପୂର୍ବତନ ଗଞ୍ଜାମ ଜିଲ୍ଲା ସାଧାରଣ ସମ୍ପାଦକ ବରିଷ୍ଠ ନେତା ରବୀନ୍ଦ୍ର ସାହୁ, ପୂର୍ବତନ ଜିଲ୍ଲା ମହିଳା ମୋର୍ଚ୍ଚା ସମ୍ପାଦିକା ଓ ପୂର୍ବତନ ସରପଞ୍ଚ ଶ୍ରୀମତୀ ମମତା ରଣା, ବ୍ରହ୍ମପୁର ମହାନଗର ନିଗମର ମେୟର ପ୍ରାର୍ଥିନୀ ସବିତା ସୁଆର, ସମାଜସେବୀ ବିଜେପି ନେତା ଡକ୍ଟର ରାମହରି ଖଣ୍ଡୁଆଳ, ପୂର୍ବତନ ଯୁବମୋର୍ଚ୍ଚା ଗଞ୍ଜାମ ଜିଲ୍ଲା ଉପସଭାପତି ବ୍ରହ୍ମପୁର ସହରର ଟାଣୁଆ ଯୁବନେତା କିରଣ କୁମାର ସାହୁ, କର୍ପୋରେଟର ପ୍ରଦୀପ ଶତପଥୀ, ଡି କରୁଣାକର, ନୀଳକଣ୍ଠ ସାହୁ, ମହିଳା ମୋର୍ଚ୍ଚା ମଣ୍ଡଳ ସଭାପତି ସନ୍ତୋଷିନୀ ସାହୁ, ବିନୋଦ ସିଂ, ରୀନା ଚୌଧୁରୀ, ନର୍ମଦା ମଣି, ସୁର ପାଢ଼ୀ, ସଙ୍ଗୀତା ସାହୁ ସମେତ ଶତାଧିକ ବୁଥ କର୍ମୀ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।